ସୋମବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ମାସେ ଧରି ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବାଳଧୂପ ସହିତ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ସେପଟେ ଆସନ୍ତା 18ରୁ ଆରମ୍ଭ ହେଉଛି ମହାକାର୍ତ୍ତିକ ବ୍ରତ। ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହୋଇ ପୁରୀରେ ରହି ହବିଷ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ସୋମବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଏହି ଅବସରରେ ସ୍ୱତନ୍ତ୍ର ବାଳଧୂପ ସହ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ପରେ ରାଧା ଦାମୋଦର ବେଶ ହୁଏ। ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ଅନୁଷ୍ଠିତ ହୋଇଥାଏ ବାଳଧୂପ। ଏହି ବାଳଧୂପ ଏକ ସ୍ୱତନ୍ତ୍ର ଭୋଗ। ଏଥିରେ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି ବୋଲି କହନ୍ତି ଗବେଷକ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଏହି ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ। ଏହାପରେ ଆରମ୍ଭ ହୁଏ ପଞ୍ଚକ। ଏହି ମହାପଞ୍ଚକ ଅବସରରେ ଠାକୁରମାନଙ୍କର 5 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ।
ସେପଟେ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମହାକାର୍ତ୍ତିକ ବ୍ରତ। ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳି। ପ୍ରାୟ 2500 ହବିଷ୍ୟାଳିଙ୍କ ବ୍ରତ ପାଳନ ନେଇ 4ଟି ଶିବିରରେ ରହଣି ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ହବିଷ୍ୟାଳିଙ୍କ ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ସହ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଆସନ୍ତା 17ରେ ହବିଷ୍ୟାଳିଙ୍କୁ ସ୍ୱାଗତ କରାଯିବ ଶିବିରରେ।
ଅନଲାଇନରେ 2500ରୁ 2600 ହବିଷ୍ୟାଳିଙ୍କର ବ୍ୟବସ୍ଥା କରାଯାଉଛି। ଗତଥର ଏଇଟା 3000ଙ୍କର ବ୍ୟବସ୍ଥା କରାଯାଇଥିଲା। 4ଟି କି 3ଟି ସେଣ୍ଟର ପୁରୀରେ କରାଯାଇଛି। ସବୁଠୁ ବଡ଼ ସେଣ୍ଟର ଆମର ବୃନ୍ଦାବତୀ ନିବାସ, ଯେଉଁଥିରେ କି 1500ରୁ 2000 ସେଇଠି ରୁହନ୍ତି। ବାକି ମ୍ୟୁନିସିପାଲିଟି ମାର୍କେଟ, ବଗଲା ଧର୍ମଶାଳା, ଆରି ଭିତରେ ସମସ୍ତେ ରହୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷାଠୁ ନେଇକି ତାଙ୍କର ପୂଜା ପାଠ, ତାଙ୍କର ଜଳଖିଆ, ତାଙ୍କର ମହାପ୍ରସାଦ ସେବନ, ସବୁ ପ୍ରକାର ଜିନିଷର ସରକାର ବନ୍ଦୋବସ୍ତ କରୁଛନ୍ତି। ଗତଥର ବି କରିଥିଲେ, ଭଲ ସୁବ୍ୟବସ୍ଥା ହେଇଥିଲା।
ସରକାର ଏ ଧର୍ମ ମାସରେ 2000 2500 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। କାର୍ତ୍ତିକ ବ୍ରତ ଯେଉଁମାନେ କରିବେ ଏବଂ ସେମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ କିଭଳି ଭାବରେ ହେବ, ମହାପ୍ରସାଦ କିଭଳି ଭାବରେ ଦିଆଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯିବ ଏବଂ ତାଙ୍କର ସବୁ ଶିବିରମାନଙ୍କରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ।
ପ୍ରାୟତଃ 2500 ହବିଷ୍ୟାଳିଙ୍କ ପାଇଁ ପ୍ରସ୍ତୁତି କରିଛୁ ଏବଂ ଯେହେତୁ ଆମର ସେଣ୍ଟର୍ସ ଏବଂ ଯେମିତି ସେମାନେ ଉତ୍ତମ ସେବା ସବୁ ଆଙ୍ଗେଲରୁ ପାଇପାରିବେ, ସେ ଦିଗରେ 2500 କରାଯାଇଛି। ଏବଂ ଆପଣ ମାଧ୍ୟମରେ ପୁନର୍ବାର ମୁଁ ଅନୁରୋଧ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ପଞ୍ଜୀକୃତ ହେଇକି ମେସେଜ ପାଇଛନ୍ତି, ସେଇ ମା ମାନେ ହିଁ ଯୋଗ ଦିଅନ୍ତୁ।
ହବିଷ୍ୟାଳିଙ୍କ ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ନିଜସ୍ୱ ବ୍ୟବସ୍ଥାରେ ବିଭିନ୍ନ ମଠ, ଲଜିଂରେ ରହି କାର୍ତ୍ତିକ ବ୍ରତ ପାଳନ ପାଇଁ ଆସନ୍ତି ଅନେକ ବ୍ରତଧାରୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।